ହରି ହରି।
ଏ ପିଲେ! ଭଲ୍ ବଲ୍ ତ? ଚାଲିଛେ। ଭଲ୍ ବଲ୍ ତ? ଚାଲିଛେ।
ଯେନ୍ ଖରା ଦଉଛେ ଯେ କାଁ ନି ଚାଲବା।
ହଁ। ଚାଲିଥିବା ବାଦ୍ୟ।
ଚାଲୁ।
ଗୁରୁ ଶବ୍ଦଂ ଗୁଣାତୀତଂ ଶବ୍ଦଂ ରୂପ ବର୍ଜିତା। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ।
ଗୌର ଆନନ୍ଦ ମନେ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦ ମନେ ହରି ବୋଲ।
ମନ ଭକତିରେ ଥରେ ବୋଲ, ମନ
ଭକତିରେ ଥରେ ବୋଲ।
ଶ୍ରୀ ଗୌର ନାମେ, ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ, ଶ୍ରୀକୃଷ୍ଣ ନାମେ ଦିଅରେ ହରି ବୋଲ। ଶ୍ରୀ ଗୌର ନାମେ,
ଶ୍ରୀକୃଷ୍ଣ ନାମେ ଦିଅରେ ହରି ବୋଲ।
ପ୍ରେମାନନ୍ଦ। ଶ୍ରୀ ଗୌର ନାମେ, ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ, ଶ୍ରୀକୃଷ୍ଣ ନାମେ ଦିଅରେ ହରି ବୋଲ। ଶ୍ରୀ ଗୌର ନାମେ, ଶ୍ରୀକୃଷ୍ଣ ନାମେ ଦିଅରେ ହରି ବୋଲ। ନିତ୍ୟାନନ୍ଦಂ ନିରାଧାରಂ ନିଖିଳାଧାରମବ୍ୟୟମ୍। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିବାକ୍ୟମ୍। ଏକ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତଂ। ଭାବାତୀତಂ ତ୍ରିଗୁଣରହିତಂ। ଏ ପିଲେ, ସଦ୍ଗୁରୁ ତಂ ନମାମି। ସର୍ବାଦ ମମ ରାଧ୍ୟ ମମ ବନ୍ଦ ହୃଦୟ ତାପ ଖଣ୍ଡନ ଭବ ଭବ ମୋଚନ ମୁନିଜନ ମାନସ ହଂସ ଅକୃତ କର୍ତ୍ତା ଅମୃତ ମନ୍ଥା ଚିର ସୁନ୍ଦର ଚିନ୍ମୟ ଠାକୁର ଶରଣ ପଦ୍ମ ପଳାଶ ନୟନ ଶ୍ରୀମାନ ବିଭୁଙ୍କ ଚରଣାରବିନ୍ଦରେ ଭକ୍ତର ଅନନ୍ତ କୋଟି ଦଣ୍ଡବତ। ବାବୁ ବାମନ, ଆଜି ଅନେକ ଜନ୍ମ ପୁଣ୍ୟ ଫଳରୁ ବାବୁ ଆଜି ଏଇ ଲଇଡାଗୁଣା ଗ୍ରାମକୁ ସେଇ ହରିକୀର୍ତ୍ତନ ନିମିତ୍ତ ବାବୁ ଦୁଇଟି ସଂକୀର୍ତ୍ତନ୍ୟ ଦଳ ଉପସ୍ଥିତ ହୋଇଅଛନ୍ତି। ହଁ, ଭାଇ ଅନେକ କଥା ଆଲୋଚନା କରି ଯାଇଛନ୍ ବାବୁ ଯେ ସଂସାରେ ମନୁଷ୍ୟ ପଥଭ୍ରଷ୍ଟ ହଉଛେ, କାରଣ କାଣେ? ନୈଷଧରେ ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖିଲେ ବାବୁ ଯେ କଳିଯୁଗରେ ଗୋଟିଏ ପନ୍ଥା କେବଳ ବାବୁ କୃଷ୍ଣ ନାମ ପାଇଲା। ଦେହ ମୂଳ ମିଥ୍ୟା, ସକଳ ଗୁଣପି କାଳ କାମ ବି ମିଥ୍ୟା, ସହଜ ସୁତା ସୁତମ କର୍ମ କର୍ମାଣି ମିଥ୍ୟା, ଅଷ୍ଟାଙ୍ଗ ଯୋଗ ଗଗନ ସୁରତରୁ ଦିକ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବକୁଳ ଜଳତନୁ କୃଷ୍ଣ ନାମ ବି ସତ୍ୟ। ଯେ କେବଳ କୃଷ୍ଣ ନାମ ସତ୍ୟ ବାବୁ। ହଁ, ଯେ ଆମେ କୃଷ୍ଣ ନାଁକେ ଶ୍ରବଣ କଲେ, କୃଷ୍ଣ ନାଁକେ ଶୁଣଲେ, ହଁ, ମନୁଷ୍ୟ କାଣା ଫଳ ପାଉଛେ? ହଁ, ଭାଇ ମୁକ୍ତିର କଥା କହୁଥିଲେ ଯେ ମୁକ୍ତି ବାବୁ, ମୁକ୍ତି କେତେ ପ୍ରକାର ଏବଂ କେନ୍ ମୁକ୍ତିରେ କିଏ କେନ୍ତା ହଉଛେ? ହଁ, ଯେ ବାବୁ ଅତି ବଡ଼ି ଜଗନ୍ନାଥ ଦାସ ବାବୁ।
ଭାଗବତରେ ସୁନ୍ଦର ଭାବରେ ପଦେ ଲେଖିଲେ। କାଣା ଲେଖିଲେ? ଯେ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଯେ ଯଦି କୃଷ୍ଣର କଥା ମାନକେ ଶୁଣବେ, ଯେ ମର୍ତ୍ତ୍ୟରୁ ତିନି ଜଣ ମୁକ୍ତି ପାଉଛନ୍। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଆଉ ଶ୍ରୋତା ଭକତା ଯେ ଶ୍ରୋତା ଭକତା ଯେ ପଚାରି, ସେ ତିନି ଜଣ ଯାଆନ୍ତି ତରି। ଯେ ମନୁଷ୍ୟ କୃଷ୍ଣ ନାଁକେ ଶ୍ରବଣ କଲେ ଏ ଧରାଧାମରୁ ମୁକ୍ତି ପାଏବା। ଆର୍ ଗାବାରଟା ତ ଅନେକ ଦୂର ବାବୁ। ଯେତେବେଳେ ମନୁଷ୍ୟ ମାତା ଗର୍ଭରେ ରହୁଛେ, ସେ ହରିଙ୍କୁ ବାବୁ ଧ୍ୟାନ କରୁଛେ, ଯେ କହୁଛେ, କାଣା ବୋଲୁଛେ? ହେ ପ୍ରଭୁ, ହେ ପରମ ବ୍ରହ୍ମ, ଯେ ମୁଇଁ ମଳମୂତ୍ର ଯେନ୍ ଘାଣ୍ଟି ହେଇକରି ରହୁଛେ, ଯଦି ମୁଇଁ ଇନୁ ନିସ୍ତାର ପାଇବି ବା ମର୍ତ୍ତ୍ୟମଣ୍ଡଳକେ ଯିବି, ତୋର ନାଁକେ ଭଜବି ବା ମୁଇଁ ଗାନ କରବି। ଲେକିନ ମାୟାରେ ଛନ୍ଦି ହେଇକରି ବାବୁ ମନୁଷ୍ୟ ଆସିକରି ଅନ୍ୟ କର୍ମ କରି ଚାଲୁଛେ ବାବୁ। ମହାପୁରୁଷ ଅଚ୍ୟୁତାନନ୍ଦ ବାବୁ ବହି ହେଲା ବ୍ରହ୍ମାଣ୍ଡ ହାଣ୍ଡି, ପଦେ ଲେଖିଲେ ବାବୁ। କାଣା ଲେଖିଲେ ବାବୁ? ମାତା ଗର୍ଭେ ରହି ଭଜୁଥିଲୁ ମନ। ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଯେନ୍ କୃଷ୍ଣ ନାମକେ ଜପୁଥିଲୁ, ସେଟା ହିଁ ତୋର ଉଚିତ ଧ୍ୟାନ ଥିଲା ବାବୁ। ଆଉ କାଣା ବୋଲଛେ ବାବୁ? ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଆଉ ମାୟାରେ ପଡ଼ି ତୁ ଭ୍ରମ ହୋଇଲୁ ଯେ। ମାୟାରେ ପଡ଼ିକରି ଭ୍ରମ ହେଇଛ ବାବୁ। ଆଉ କାଁ ବୋଲଛେ? ଇଦି ଦେଖ, ଏ ଦିନ ଯାଏ ଅକାରଣ। ଯେ ଭାଇ ଗୋଟେ ଆଲୋଚନା କରୁଥିଲେ ଯେ ଯେତେବେଳେ ରାମଚନ୍ଦ୍ର ବାବୁ ଦଣ୍ଡକାରଣ୍ୟରେ ବୁଲୁଛନ୍ତି, ଯେ ଋଷିମାନେ ଦେଖିଛନ୍ ବାବୁ, କାହାକେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ। ଆଉ ସେତେବେଳେ କହୁଛନ୍ ଯେ ଯଦି ରାମ ଆମର ସ୍ୱାମୀ ହେତା, ଆମେ ତାର ସ୍ତ୍ରୀ ହେତୁ ବଲ, ତାର ପତି ପତ୍ନୀ ହେତୁ ବୋଲଥିଲେ। ଯେ ଭାଇ ଗାଇଥିଲେ, ଭାଇ ବହି ପଢ଼, ବୈଦେହୀଶ ବିଳାସ ଲେଖା ହେଇଛେ, କାଣା ଲେଖିଛନ୍? ଏ ବିହରୁ ବିହରୁ ଦଣ୍ଡକାରଣ୍ୟ। ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ। ଆଉ କାଁ ବୋଲଛେ? ବିଧାତା ଆମକୁ କରନ୍ତେ ନାରୀ। ଭାଇ, ପଦ ପୂରଣ କର। ମୁହେଁ କହିଦେଲେ ନାଇଁ ହୁଏ। ବହି ପ୍ରମାଣ ଦେବ, ବୈଦେହୀଶ ବିଳାସ ଲେଖା ହେଇଛେ। ଯଦି ପଢିଛ, ତଲର ପଦ ଗାଇବ, କାଣା ଲେଖା ହେଇଛେ ଯେ। ଯେ କୃଷ୍ଣ ଜନ୍ମ ହେବା କାରଣ ଅନେକ ଅଛେ ବାବୁ। ଯେ କୃଷ୍ଣ ମର୍ତ୍ତ୍ୟରେ ଜନ୍ମ ହେବା କାରଣ କାଣା? କେତେଟା କାରଣ ନେଇକରି କୃଷ୍ଣ ଭଗବାନ ଜନ୍ମ ଗ୍ରହଣ କରିଛନ୍।
ଆଜ୍ଞା ମାନେ ବଢିଆ କଥା ଗୁଟେ କହିଛନ୍।
ହଁ।
ଯେନ୍ଟା ତମର ଜ୍ଞାନ ଅଛେ, ସେଟା ବାଣ୍ଟିକିରି ଯ ବୋଲଛନ୍।
ହଁ। ହଁ।
ଦେଖ ବୁଆ, କାଁ ବିଷୟ ଜାଣିଛୁ ତୁଇ।
ଏ ବାବୁ, ଯେତେବେଳେ ବାବୁ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ଋଷି ମାନେ ଦେଖିଛନ୍, ଆଲୋଚନା ହବା ପ୍ରଥମ ପର୍ଯ୍ୟାୟ ଧୀର ସ୍ଥିର ଭାବରେ ଯାଇଥିବ। ହଁ। ଯେ ବାବୁ, ସଂସାରରେ ଆନବାର ଜଣେ ମାତ୍ର ବାବୁ, ଦୁନିଆକେ କିଏ ଆନିଛେ ଆମକେ? ମାତା ପିତା ବାବୁ। ହଁ। ଆର୍ ତାକର ସୁପୁଣ୍ୟର ବାବୁ ପୁତ୍ର ଜନ୍ମ ଗ୍ରହଣ କରୁଛେ। ହଁ। ଯେ ଯେତେବେଳେ ମାତା ପିତା ଆମକେ ମାନବ ତନୁ ଦେଇଛନ୍ ବାବୁ, ପ୍ରଥମ ଗୁରୁ କିଏ? ନୈଷଧରେ ଶ୍ରୀହର୍ଷ ଗୁଟେ ଶ୍ଲୋକ ଲେଖିଲେ ବାବୁ, ସୋର କରୁଥା।
ଆମେ ମାର ଋଣ ସୁଝବାର ଲାଗି ଚାହେମା, ଚାହେବାଟା ତ ବହୁତ ଦୂରର କଥା ବାବୁ। ଯେ ମର୍ତ୍ତ୍ୟନେ 100 ଥର ବି ଜନ୍ମ ଗ୍ରହଣ କର୍ମା, ହେଲେ ମା ବାପାର ଋଣ ସୁଝି କେହି ନାଇଁ ପାରୁ। ତାକେ ସୁନ୍ଦର ଭାବରେ କବି ବାବୁ ପ୍ରମାଣ ଦେଲେ। କବି ହେଲେ କିଏ? ପଲ୍ଲୀ କବି ନନ୍ଦ କିଶୋର ବଳ ବାବୁ। କାବ୍ୟ ହେଲା ମାତୃମଙ୍ଗଳ କାବ୍ୟ। ଯେ ମା ଲାଗି ଛୋଟିଆ ପଦେ ଲେଖିଛନ୍ ବାବୁ। କାଣା ଅଛି ବାବୁ? ଏ ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା ହୋ, ଅଟେ ସେ ସରଗ ସୁଧା,
ଅଟେ ସେ ସରଗ ସୁଧା, ଓ ଅଟେ ସେ ସରଗ।
ଆଜ ମାର ଛୁଟେ ହେବା ବୋଲছি ଏ ବାବୁ। ଏ ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ ସମ ସ୍ନେହ କେ ଅଛି ସଂସାରେ। ଅଟେ ସେ ସରଗ ସୁଧା। ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ପାଣି କାଁ ବୋଲଛେ?
ଇଟା ଘିନି ଦେ ରେ, ସେଟା ଘିନି ଦେ ରେ ବଲବା ଦେ। ଆସୁ।
ଆସୁ।
ହଁ।
ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଏ ପାଣିର ମେଣ୍ଟଇ କ୍ଷୁଧା। ଯଦି ମା ନ ବାବୁ ତୁଣ୍ଡରେ ଧରବୁ ବେଲେ କ୍ଷୁଧା ହୋଇଥିଲେ ବି ନିବାରଣ ହେଇଯାଉଛି ବାବୁ। ଯେ ମାତା ଠାରୁ ଭଳି ଆଉ କେହି ଦୁନିଆରେ କିଛି ନୁହଁ। ଅନେକ କଥା ଆଲୋଚନା ଅଛି ବାବୁ। ହଁ।
ମାଟା ସାରିଦେଲେ ବାପାଟା ବେରା ବାବୁ।
ବିଲକୁଲ ବିଲକୁଲ। ଏ ପିଲା ଯେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଥିଲା ବାବୁ, ବିରାଜମାନ କରିଥିଲେ ରାଧା କୃଷ୍ଣ ବାବୁ। ଗୀତ ଗୋଟେ ଦେଇକରି ଯିମା ବାବୁ। ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ଆଜି ରାଧାକୃଷ୍ଣ ବିରାଜମାନ କରିଛନ୍ତି ବାବୁ। ଜାଗାକେ ଦେଖିକରି କୀର୍ତ୍ତନ ଆଇଲା। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ଏ ପିଲା ଧୀର ସ୍ଥିର ଭାବରେ ବାବୁ। ରାସ ମଣ୍ଡଳୀ ବାବୁ।
କାଁ ବୋଲଛେ?
ଚାରି ପାଖେ ବେଢ଼ିଛନ୍ତି ଅଷ୍ଟପାଟ ବନ୍ଦୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ। ଦେଖ କେଡ଼େ ଯେ ଭାଇ ପଚାରିଥିଲେ ଯେ କେନ୍ କେନ୍ଟା ବୈକୁଣ୍ଠ। ଭାଇ, ପ୍ରବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣଂ ଦ୍ୱିଜୋତ୍ତମା, ନିବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣଂ ପୃଥକ ପୃଥକ। ଯେ ବୈକୁଣ୍ଠ ଗୋଟେ ଯେଉଁଠାରେ ନାମ ସଂକୀର୍ତ୍ତନ ହୁଏ, ତାହାକେ ଗୋଟେ ବୈକୁଣ୍ଠ କୁହାଯିସି। ଯେନ ପରେ ପରିବାର ଭଲ ଥିସନ୍, ତାହାକେ ଗୋଟେ ବୈକୁଣ୍ଠ କୁହାଯିସି। ଭାଇର କଥା ଶୁଣ, ବୋଲେ ସବୁ ପରିବାର ବୈକୁଣ୍ଠ ହେ। ଜାଗା ଜାନିକରି କର ଯେ ବୈକୁଣ୍ଠ କେନ୍ଟା ଯେନ ବାବୁ।
ଯାହାର ଘରେ ମତୁଆଲ ଥିବା କେନ୍ତା, ସେଟା କାଏଁ ସେ କୁଷ୍ଠ ବୈକୁଣ୍ଠ ହେ କେନ୍ତା?
ଏ ଭାଇ, ଚିନ୍ତା କର, କହୁଛ କାଣା, କରୁଛ କାଣା? ବୈକୁଣ୍ଠ କେନ୍ଟା? ଯେ ଯେଉଁଠାରେ ନାମ ସଂକୀର୍ତ୍ତନ ଚାଲିଥାଏ, ସେଟା ଗୋଟେ ବୈକୁଣ୍ଠ ଭାଇ। ଆଚ୍ଛା, ମୁକ୍ତି କଥା କହୁଥିଲେ ଆଜ୍ଞା, ମୁକ୍ତିର ଚିହ୍ନ ବର୍ଣ୍ଣ କାଣା? ମୁକ୍ତି କେତେ ପ୍ରକାର? ମୁକ୍ତି କେତେ ପ୍ରକାର? ମୁକ୍ତିର କଥା କହୁଥିଲ, ମୁକ୍ତି କେତେ ପ୍ରକାର ଆଉ କେନ୍ତେ କରି ଜାଣିଛୁ ଯେ ଆମେ ଏଇଟା ଗୋଟେ ମୁକ୍ତି ପାଇଲା ବୋଲିକିରି?
ପାଇଲା ବୋଲି।
ଭାଇକେ ଅନୁରୋଧ ଯେ ମୁକ୍ତି କେତେ ପ୍ରକାର?
ଶିବ ମନ୍ଦିର ନିକେ ବର ମାଗି ଯିବ, ପେତେନ ଥି ଆସବା, ରାକ୍ଷସ ବୁଢା ଥି ଆସବା, ଛାଡ଼ିକିରି ପଲାଲେ କାହାର ଦୋଷ ହେତା?
ଏ ବାବୁ, ଦେଖ କେଡ଼େ ଆଲୋଚନା ଭାଇ, ପର୍ଯ୍ୟାଲୋଚନା କ୍ଷେତ୍ର।
ଆଉ ମୁକ୍ତି ନି ପାଇବୁ।
ଯେ ଭାଇକେ ଅନୁରୋଧ ରଖିଛେ ବାବୁ, ବୈକୁଣ୍ଠ ଅନେକ ବୈକୁଣ୍ଠ ଅଛି ବାବୁ, 16 ବୈକୁଣ୍ଠ। ଆଲୋଚନା କରବାର ଅଛି। ବୈକୁଣ୍ଠ ଚିନ୍ତା କର ଯେ କେନ୍ କେନ୍ ବୈକୁଣ୍ଠ କଥା କହୁଛ। ଏ ପିଲା, ସମୟ କମ ବାବୁ, ଆରାମ ସାର୍ ଗୋଟେ ବୁହା ଦେଇକିରି ଚାଲିଯିବା। ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ, ମନ
ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ।
ମନ ମୋର ତୋହରି ପାଇଁ, ପ୍ରାଣ ମୋର ତୋହରି ପାଇଁ, ମନ
ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ।
ଜାଣୁ ଏ ସାରା ରାଧା ଏକା କୃଷ୍ଣ ପାଇଁ ଜାଣୁ
ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ।
ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ